ପାଟଣା ବ୍ଲକରେ ଗୋଟିଏ ଦିନରେ ୩ ଜଣ କରୋନା ଆକ୍ରାନ୍ତ ଚିହ୍ନଟ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ବୁଧବାର ଦିନ ୩ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏହି କରୋନା ପଜିଟିଭ କିଛିଦିନ ହେଲା ପାଟଣା ବ୍ଲକରେ ବଢ଼ିବାରେ ଲାଗିଛନ୍ତି। ବୁଧବାର ଦିନ ଆସିଥିବା ଚିହ୍ନଟ ଅନୁସାରେ ପାଟଣା ବ୍ଲକ ସରାସକୋଲା, ଏରେଣ୍ଡେଇ, ପଲାଣଘାଟି ପଞ୍ଚାୟତ ଓ ଏରେଣ୍ଡେଇ ପଞ୍ଚାୟତରେ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ପାଟଣା ତହସିଲଦାର ଶିବପ୍ରସାଦ ମୁର୍ମୁ, ପାଟଣା ବିଡିଓ ଈଶ୍ୱରଚନ୍ଦ୍ର ନାୟକ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ଶୁଭେନ୍ଦୁ କୁମାର ନାୟକ ଚିହ୍ନଟ ହୋଇଥିବା ପଞ୍ଚାୟତ ଯାଇଥିଲେ। ସୂଚନାରୁ ପ୍ରକାଶ ଯେ ସରାସକୋଲା ପଞ୍ଚାୟତ ଓ ସେଠାକାର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଚିହ୍ନଟ ସ୍ଥାନମାନଙ୍କରେ ପହଞ୍ଚି ତଦାରଖ କରି ସରକାରଙ୍କ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେଇଥିବା ଜଣାପଡ଼ିଛି। ଏହି କରୋନା ଚିହ୍ନଟ ବ୍ୟକ୍ତିମାନେ ହେଲେ ଏରେଣ୍ଡେଇ ପଞ୍ଚାୟତ, ଯିଏ ମହାରାଷ୍ଟ୍ରରୁ ଫେରିଛନ୍ତି, ସରାସକୋଲା ପଞ୍ଚାୟତ, ଯିଏ ସୁରଟରୁ ଫେରିଛନ୍ତି ଓ ପଲାଣୀଘାଟି ପଞ୍ଚାୟତ, ଯିଏ ବାଙ୍ଗାଲୋରରୁ ଫେରିଛନ୍ତି, ଏସବୁ ଜଣାପଡ଼ିଛି। ଏମାନଙ୍କୁ ଜିଲ୍ଲା କୋଭିଡ ହସ୍ପିଟାଲକୁ ପଠାଇଥିବା ସୂଚନା ମିଳିଛି। Bureau report, Keonjhar Times.